Swasthya Sambad wishes you Happy Doctor's Day.
ଭଗବାନଙ୍କ ଆଉ ଏକ ରୂପ ଡାକ୍ତର ବୋଲି କୁହାଯାଏ। ତାଙ୍କ ହାତ ସ୍ପର୍ଶରେ ରୋଗୀଟିଏ ନୂଆ ଜୀବନ ପାଇଥାଏ। ସମାଜ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିବା ମଣିଷଟା ପାଇଁ ଆଜି ହେଉଛି ଦିନ। ଏହି ଦିନରେ ତାଙ୍କ ସେବାକୁ ସମ୍ମାନ କରିବା ଏବଂ ତାଙ୍କ ପାଇଁ ଏହି ଦିବସଟିକୁ ପାଳନ କରିବା। ତେବେ ଏହି ଅବସରରେ ଆମ ସହିତ consultant plastic and cosmetic surgeon Doctor Akshay Raut ଯୋଡ଼ି ହୋଇଛନ୍ତି। ଡକ୍ଟର ରାଉତ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ ଡକ୍ଟର ରାଉତ, ଗୋଟିଏ ସୁସ୍ଥ ସମାଜ ଗଠନ ପଛରେ ଆପଣମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଲୋକମାନଙ୍କର ସେବା କରିବା ପରେ ଆପଣ କେମିତି ଅନୁଭବ କରନ୍ତି?
ନାଇଁ, ଶୁଣନ୍ତୁ, ଏଇ ଯେଉଁ July 1st Doctors Day celebrate ହେଉଛି, ତା ବିଷୟରେ ଆଗେ ମୁଁ କହୁଛି, ତାପରେ ଆମେ ଆସିବୁ ସେବା କଲେ କେମିତି ଅନୁଭୂତି ଆସେ, କ'ଣ ଆମର aim and achievement in life. Doctors Day ଯେଉଁ 1 ଜୁଲାଇ ଆମେ ପ୍ରତିବର୍ଷ ସେଲିବ୍ରେଟ୍ କରୁଛୁ, ଏଇଟା ଇଣ୍ଟରନ୍ୟାସନାଲ୍ ଡକ୍ଟର୍ସ ଡେ ବୋଲି କୁହାହେଉଛି। ଆମର ଡକ୍ଟର ବିଧାନ ଚନ୍ଦ୍ର ରାୟ, ଯିଏକି ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ଥିଲେ and is a excellent physician also, ତାଙ୍କର ମେମୋରିକୁ ଉଜାଗର କରିବା ପାଇଁ ଆମେ ପ୍ରତିବର୍ଷ ଏଇଟା ସେଲିବ୍ରେଟ୍ କରୁଛୁ। ଆଉ ଏହାର ମହତ୍ତ୍ୱ ହେଲା ଯେ ଗୋଟେ ଡକ୍ଟରକୁ ରେସପେକ୍ଟ ଦେବା ସୋସାଇଟି, ସେଥିପାଇଁ ଏଇଟା ଗୋଟେ ସେଲିବ୍ରେଟ୍ କରାଯାଉଛି। ଆଉ ଆପଣଙ୍କର ଯେଉଁ ସେକେଣ୍ଡ କ୍ୱେଶ୍ଚନ୍ ଥିଲା ଯେ ଆମେ ଯେଉଁ ଏ ଉତ୍ସର୍ଗ କରିଛୁ ଲାଇଫ୍ କି ସମାଜ ସେବା କରେଇବୁ, ସେଇଟା ବହୁତ ଭଲ। ଆଉ ଆମେ ଯେତେବେଳେ ଯାଉଛୁ, ଗୋଟେ ପେସେଣ୍ଟର କଷ୍ଟରେ ଆସୁଛି, ଗୋଟେ ଏମର୍ଜେନ୍ସିରେ ଗୁଡ଼ାଏ ପେସେଣ୍ଟ ଆସୁଛନ୍ତି, ଯେଉଁଥିମାନଙ୍କର ତାଙ୍କର ଆଟେଣ୍ଡାଣ୍ଟ ଯେତିକି ପେନ୍ରେ ରହୁଛନ୍ତି, ପେସେଣ୍ଟଟି ସେତିକି ଖରାପ ଅବସ୍ଥାରେ ରହୁଛି। ତାକୁ ଯଦି ଆମେ ଠିକ୍ କରିପାରିଲୁ ଆଉ ଠିକ୍ ଟାଇମ୍ରେ ଇଣ୍ଟରଭିନ୍ କଲୁ, ଯେଉଁଟା ଗୋଲ୍ଡେନ୍ ଆୱାର ବୋଲି କୁହନ୍ତି, ତାହେଲେ ସେଇଟା ଗୋଟେ ଆମକୁ ଯେଉଁ ସାଟିସ୍ଫ୍ୟାକ୍ସନ୍ ଦିଏ, ରାତିରେ ଆଟଲିଷ୍ଟ ଭଲରେ ନିଦରେ ଶୋଇପାରିବୁ। ସେଇ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ଆଉ ମୁଁ ଭାବେ ଆଉ କୌଣସି ପ୍ରଫେସନରେ ଏମିତି ନାହିଁ।
ଯେମିତି ଆପଣ କହୁଥିଲେ ଯେ ଗୋଟେ ରୋଗୀ ଯେତେବେଳେ ଆସେ, ଗୋଟେ ଗୋଲ୍ଡେନ୍ ଆୱାର ଗୋଟେ ଥାଏ, ଅର୍ଥାତ୍ ସେଇ ସମୟ ବହୁତ ରିସ୍କ ଥାଏ। ତ ଆପଣ କେବେ କେବେ ଚାପରେ ରୁହନ୍ତି ସେ କଥା ଚିନ୍ତା କରିକି, ଯେହେତୁ ବଡ଼ ଦାୟିତ୍ୱ ଥାଏ ଆପଣମାନଙ୍କ ପାଖରେ?
ନାଇଁ, ଡେଫିନେଟଲି ଆମେ ତ ହ୍ୟୁମାନ୍ ବିଙ୍ଗ, ଆମେ ଭଗବାନ ତ ନୁହଁ। ଯେମିତି ଆପଣ କହିଲେ ଯେ ଭଗବାନ ଭଳି କାମ କରୁଛନ୍ତି, ବଟ୍ ସେମିତି ନୁହଁ, ଆମେ ହ୍ୟୁମାନ୍ ବିଙ୍ଗ। ସାଇନ୍ସ, ମେଡ଼ିକାଲ ସାଇନ୍ସଟାକୁ ଭଲ ଉପାୟରେ ଲୋକଙ୍କ ପାଇଁ ୟୁଜ୍ କରାହେଉଛି, ତେଣୁ ଡକ୍ଟର କୁହାଯାଉଛି। ତେଣୁ ଚାପରେ ତ ଡେଫିନେଟଲି ରହିବ। ଆଉ ଏଇଟା କ'ଣ ହୁଏ ନା, ଯେଉଁମାନେ ନ୍ୟୁ କମର୍, ଯେଉଁମାନେ ନୂଆ ନୂଆ ଏ ଫିଲ୍ଡକୁ ଆସୁଛନ୍ତି, ତାଙ୍କ ପାଇଁ ଇମୋସନାଲ୍ ଚାପ ବହୁତ ଅଧିକା ଆଣ୍ଡ ଫିଜିକାଲ୍ ଚାପ ବି ବହୁତ ଅଧିକା। କିନ୍ତୁ ଏ ଯେ ଆମେ ଯେହେତୁ ଯେଉଁମାନେ ଡକ୍ଟର ପ୍ରାକ୍ଟିସ୍ ବହୁତ ଦିନ ଧରିକି କଲେଣି, ସେମାନଙ୍କର ହେଉଛି ଇମୋସନାଲ୍ ଚାପ ସେତିକି ରହେନି ଆଉ ପ୍ଲାନ୍ ଆଉଟ୍ କରିକି ଷ୍ଟ୍ରାଟେଜି ଅନୁସାରେ କରାଯାଏ। ଅନଲି ଚାପ ରହେ ଯେତେବେଳେ ଆମେ ଫେସ୍ କରୁ ଗୋଟେ ଅନରୁଲି ଯେଉଁ ମବ୍ ବୋଲି କୁହନ୍ତି, ତାଙ୍କ ପେସେଣ୍ଟ ଆଟେଣ୍ଡାଣ୍ଟ। ବହୁତ ଲୋକ, ସବୁ ଲୋକ ସୋସାଇଟିରେ ଭଲ ନୁହନ୍ତି। କେତେ ସମୟରେ ଚାପ ଦିଅନ୍ତି ଯେ ପେସେଣ୍ଟକୁ ଠିକ୍ କରିଦିଅ, ସଙ୍ଗେ ସଙ୍ଗେ ଠିକ୍ କର। ଆଉ ସେ ଠିକ୍ ହେବାଟା ଡିପେଣ୍ଡ କରେ ତା'ର ଇଞ୍ଜୁରି, କ୍ୱାଣ୍ଟମ୍ ଅଫ୍ ଇଞ୍ଜୁରି, କେତେ ଇଞ୍ଜୁର୍ଡ଼ ହେଇକି ଆସିଛି ଜଣେ, ସେଇ ଅନୁସାରେ ଜଣେ ଠିକ୍ ହେବ। ସମସ୍ତେ ଯେ ଠିକ୍ ହେଇପାରିବେ, ଆମର କୁହାହେଉଛି, ଷ୍ଟାଟିଷ୍ଟିକ୍ସ ଅଛି, ଡାଟା ଅଛି ଯେ 80%, ଆମର 100% ଯେଉଁ ଡେଥ୍ ହେଉଛି, ମାନେ ଯେଉଁ ଆକ୍ସିଡେଣ୍ଟ ହେଉଛି, ସେଥିରେ 25% ଆପଣ ଯାହା କଲେ ବି ମରିଯିବେ, 35% ଡିସେବଲ୍ ହେବେ, ଆଉ ରେଷ୍ଟ ହେଉଛି ଠିକ୍ ହେଇଯିବେ। ତେଣୁ ଆମେ ଏଇ ଯେଉଁ 35% ଡିସେବଲ୍, ତାକୁ ପ୍ରିଭେଣ୍ଟ କରୁ, ଆଉ ଯେଉଁ ରେଷ୍ଟ ଅଫ୍ the ଭଲ ହେଇପାରିବେ, ତାଙ୍କୁ ଆମେ କରୁ।
ଆଉ ଗୋଟେ ବଡ଼ କଥା ହେଉଛି ଯେ କୋଭିଡ଼ ମହାମାରୀ ଆକ୍ଚୁଆଲି ଲୋକଙ୍କୁ ବୁଝାଇଦେଲା ଯେ ଡକ୍ଟରମାନଙ୍କର ତ୍ୟାଗ ଆଉ ନିଷ୍ଠା କେତେ। ତେବେ ଚାରିଆଡ଼ୁ ଆପଣ ଦେଖିବେ, ସେଇ ସମୟରେ ଡାକ୍ତରମାନଙ୍କ ପ୍ରତି ଅନେକ ପ୍ରଶଂସା ମଧ୍ୟ କରାଯାଉଥିଲା, ସମ୍ମାନ ମଧ୍ୟ କରାଯାଉଥିଲା। ତେବେ ଆଜିର ଦିନ ଯେତେବେଳେ ଆପଣମାନଙ୍କର ରହିଛି, ତେବେ ସେଇମାନଙ୍କୁ ଆଜି ଆପଣ କ'ଣ କହିବା ପାଇଁ ଚାହିଁବେ?
ନାଇଁ, କୋଭିଡ଼ ମହାମାରୀ ଯେଉଁ ପାଣ୍ଡେମିକ୍ ଆସିଥିଲା, କୋଭିଡ଼-19, ସେଥିରେ ଡେଫିନେଟଲି ଡାକ୍ତରମାନେ ଯେଉଁଠି ନିଜ ରିଲେଟିଭ୍ସ ମାନେ ପେସେଣ୍ଟକୁ ଛୁଇଁବାକୁ ଡରୁଥିଲେ କିମ୍ବା ତାଙ୍କ ପାଖକୁ ଯିବାକୁ ଡରୁଥିଲେ, ସେତେବେଳେ ଯଦି ସାହାଯ୍ୟରେ କିଏ ହାତ ବଢ଼େଇଛି, ସେଟା ହେଉଛି ଡକ୍ଟର। ଖାଲି ଡକ୍ଟରମାନଙ୍କ ସାହାଯ୍ୟରେ ଜଣେ ଭଲ ହେଇନାହାନ୍ତି କୋଭିଡ଼ ରୋଗୀ। ଯେମିତି ଆମର କହିଲେ ନର୍ସ, ପାରାମେଡ଼ିକାଲ୍ସ, ଇଭିନ୍ ଆମ୍ବୁଲାନ୍ସ ଡ୍ରାଇଭର ପର୍ଯ୍ୟନ୍ତ ବି ତାଙ୍କ ଜୀବନକୁ ଖାତିର ନ କରିକି ସେମାନେ, ଆଉ କିଛି ଡକ୍ଟର ବି ସେ ପାଇଁ ମରିଛନ୍ତି। ଏମିତି ନୁହଁ ଯେ ଡକ୍ଟରମାନେ ମରିନାହାନ୍ତି କୋଭିଡ଼ରେ, କାରଣ କୋଭିଡ଼ରେ ଯେଉଁ ଟ୍ରିଟମେଣ୍ଟ କରିକି ଯେଉଁମାନେ ସିଭିଅର ଇନଫେକ୍ସନ୍ ହେଇକି ଡକ୍ଟର ବି, ବହୁତ ଡକ୍ଟର ମରିଯାଇଛନ୍ତି ତା ଭିତରେ।
କିନ୍ତୁ ଏଥିରେ ସୋସାଇଟି ବୁଝିବା ଦରକାର ଯେ ଯେହେତୁ ଏତିକି ବଡ଼ ଗୋଟେ ପ୍ୟାଣ୍ଡେମିକ୍ରେ ଡକ୍ଟରମାନେ ନିଜର ଫ୍ୟାମିଲି ଲାଇଫ୍ ଭୁଲି, ଖାଇବା ପିଇବା ଭୁଲି ଆସି ଯେ ଟ୍ରିଟମେଣ୍ଟ କରିକି ଲୋକକୁ ଠିକ୍ କରିପାରିଛନ୍ତି, ତାଠାରୁ ବଡ଼ ଆଚିଭମେଣ୍ଟ ସୋସାଇଟିରେ କେହି ବି ଦେଇପାରିବେନି।
ତ ଡକ୍ଟର ରାଉତ, ଅନେକଙ୍କର ବହୁତ କିଛି ଇଚ୍ଛା ଥାଏ, ଏମ୍ ଥାଏ, ତ ଆପଣଙ୍କ ଭିତରେ ଡକ୍ଟର ହେବା ପାଇଁ ଇଚ୍ଛା କେମିତି ଆସିଲା?
ସେଇଟା ତ ଗୋଟେ ମାନେ କ୍ୱେଶ୍ଚନ୍ ଏମିତି ଯେ ଡକ୍ଟର ହେବା ପାଇଁ ଇଚ୍ଛା ତ ଆମେ ଯେହେତୁ ଗାଁରେ ବଢ଼ିଛୁ, ତେଣୁ ସେଠି ଗୋଟେ ଇଚ୍ଛା, ଆଜିକାଲି ଯେମିତି କ୍ୟାରିୟର ଅପସନ୍ ପିଲାଙ୍କ ପାଖରେ ରହୁଛି, ସେମିତି ଆମର କେବେ ନଥିଲା। ଆମର ବାପା ମାଆଙ୍କୁ ଜଣାଥିଲା ଯେ ଦୁଇଟା ପ୍ରଫେସନ୍, ଗୋଟେ ହେଉଛି ଡକ୍ଟର, ଗୋଟେ ହେଉଛି ଇଞ୍ଜିନିୟର। ଆଉ କିଛି ପ୍ରଫେସନ୍ ଆଜିକାଲି ବହୁତ କିଛି ହେଲାଣି, journalism, lawyer, so many things, finance, but ସେତେବେଳେ ଗାଁ ମାନଙ୍କରେ ଦୁଇଟା ଅପସନ୍, ଆଇଦର ଡକ୍ଟର ହେବ, ନହେଲେ ଇଞ୍ଜିନିୟର, ନହେଲେ IAS। ଆଉ କିଛି ଅପସନ୍ ହିଁ ନଥାଏ ଆମ ପାଖରେ। ତେଣୁ ଆମକୁ ଯେତେବେଳେ କୁହାଗଲା ଯେ ନା, ତୁ ଡକ୍ଟରୀ ପଢ଼ିବା ନିହାତି ଜରୁରୀ, ବାପା ମା' କହିଦେଲେ ଯେ ତୁ ଡକ୍ଟର, ମୋର ଇଚ୍ଛା ଥାଉ ୟା ନଥାଉ, ମୋତେ ଡକ୍ଟରୀ ପଢ଼ିବା ନିହାତି ଜରୁରୀ ଥିଲା। ତେଣୁ ମୁଁ ସେଇ ଦିଗରେ, ସେଇ ଲାଇନ୍ରେ ଟ୍ରାଏ କଲି ଯେ ହଁ, ମୁଁ ପଢ଼ିବି। ଆଉ ଗୋଟେ ହେଲା ଯେ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦରେ ମୁଁ ଯେଉଁ ଲାଇନ୍ଟା ଚୁଜ୍ କଲି ଆଉ ମୁଁ ସେଇଥିରେ ସକ୍ସିଡ଼ କରିବା ପାଇଁ କଲି, ଆଉ ମୁଁ ଭାବୁଛି ମୁଁ କିଛି ମାତ୍ରାରେ ସକ୍ସେସ୍ ହେଇଛି। ତେଣୁ ସେମିତି କିଛି ଯେ ଇଚ୍ଛା ଥିଲା କିମ୍ବା ହେଉଛି ଗୋଟେ କ୍ୟାରିୟର ଅପସନ୍ ଆଜିକାଲିକା ପିଲାଙ୍କ ଭଳି, ସେମିତି କିଛି ନଥିଲା। ଆମେ ଯେହେତୁ କିଛି ଜାଣିନଥିଲୁ, ଆମ ଟ୍ରାଡ଼ିସନାଲ୍ ବ୍ରାଞ୍ଚ ହେଲା ଡକ୍ଟର, ଇଞ୍ଜିନିୟର, ନହେଲେ IAS ହେବେ। ତେଣୁ ଆମେ ଚୁଜ୍ କଲୁ ଯେ ହଁ, ଡକ୍ଟର ହେବା। ତେଣୁ ଡକ୍ଟର ହେଲି। ସେଥିରେ ଆଉ ମାନେ ଦ୍ୱିମତ ଯେ କେଉଁଠୁ କିଏ କହିବ ତୋର ଏଇଟା ଭଲ ହେଉଛି, ତୁ ଏଇ ଲାଇନ୍ରେ ଯିବ, ସେ ଅପସନ୍ ତ ଆମ ପାଖରେ ପଢ଼ିବା ବେଳେ ନଥିଲା। ତେଣୁ ଆମେ ସେଇଥିପାଇଁ ଏଥିରେ ପଶିଲୁ।
ତ ଶ୍ରୀଯୁକ୍ତ ରାଉତ, ଯେମିତି ଆପଣ କହୁଥିଲେ ଯେ ଆପଣଙ୍କ ପ୍ୟାରେଣ୍ଟସ୍ ଦୁଇଟି ଅପସନ୍ ଆପଣଙ୍କ ପାଇଁ ରଖିଥିଲେ ଯେ ଇଞ୍ଜିନିୟର କିମ୍ବା ଡକ୍ଟର, କିନ୍ତୁ ଏସବୁ ଭିତରେ ଯେ ଜଣେ ଡକ୍ଟର ହେବା ପାଇଁ ଇଚ୍ଛା ଥାଉ କି ନଥାଉ, ତା ଭିତରେ ସେମିତି କିଛି ଗୁଣ ରହିଥିବା ଦରକାର କି, ଯାହାଫଳରେ ଜଣେ ଭଲ ଡାକ୍ତର ହୋଇପାରିବ?
ହଁ, ଡେଫିନେଟଲି। ଶୁଣନ୍ତୁ, ଯଦି ଆପଣ ଇନଡିସିପ୍ଲିନ୍ ଥିବେ, ଆପଣଙ୍କ ଲାଇଫରେ ଡେଡିକେସନ୍ ବୋଲି କିଛି ନଥିବ, କିମ୍ବା ଆପଣ ଗୋଟେ ଏକ୍ସଟ୍ରାକ୍ଟିଂ ମାଇଣ୍ଡରେ ଯାଇଥିବେ। ଆଜିକାଲି କ'ଣ ହେଉଛି, ଯେଉଁମାନେ ପ୍ରାଇଭେଟରେ ବି ପଢ଼ିବାକୁ ଚାହୁଁଛନ୍ତି, ଯେଉଁମାନେ ମନିଡ୍ ପିପୁଲ୍, ବିଜନେସମ୍ୟାନ୍, ସେମାନେ ଚାହୁଁଛନ୍ତି ତାଙ୍କ ପୁଅକୁ ଡକ୍ଟର କରିବାକୁ। ତାଙ୍କର ଉଦ୍ଦେଶ୍ୟ ହେଉଛି ଅଲଗା, ଗୋଟେ ନର୍ସିଂ ହୋମ୍ ଖୋଲିବେ କିମ୍ବା ସିଏ ଗୋଟେ କେଉଁଠି ହସ୍ପିଟାଲ ଖୋଲି ଦେଇକି ସେଥିରୁ ପଇସା ଏକ୍ସଟ୍ରାକ୍ଟ କରିବା ପାଇଁ ସେମାନେ ହିଁ ଚାହୁଁଛନ୍ତି। ସେଇଟା ତ ରହିଲେ ଆପଣ ସେବା କରିପାରିବେନି। ଡେଫିନେଟଲି ଆପଣ ସେବା କଲେ ମନିଟା ଗୋଟେ ଆପଣଙ୍କ ପଛରେ ଗୋଡ଼ାଇବ, କିନ୍ତୁ ଆପଣ ଯଦି ସର୍ଭିସ୍ ନ ଦେବେ, ଡେଡିକେସନ୍ ନଥିବ, ତାହେଲେ ଆପଣ କେବେ ହେଉଛି ସେ ସେବା ଦେଇପାରିବେ ନାହିଁ। ତେଣୁ ଡେଫିନେଟଲି ଆପଣଙ୍କ ପାଖରେ ଯଦି ଗୁଣ ଜଣଙ୍କ ପାଖରେ ନଥିବ ଯେ ମୁଁ ଏତିକି, ଏଥିରେ ପେସେନ୍ସ ଦରକାର ଗୋଟେ ଡକ୍ଟର ହେବା ପାଇଁ। ଏକ ତ ଡକ୍ଟର, ଗୋଟେ କମ୍ପ୍ଲିଟ୍ ଡକ୍ଟର, ମୁଁ ଯେମିତି କହୁଛି, ଡକ୍ଟର ହେବା ପାଇଁ 16 ବର୍ଷ ପଢ଼ିବାକୁ ପଡ଼ୁଛି, ଯେଉଁଟାକି କୌଣସି ବ୍ରାଞ୍ଚରେ ନାହିଁ। 16 ବର୍ଷ ପଢ଼ିବା କୌଣସି ବ୍ରାଞ୍ଚରେ ବି ନାହିଁ ଏଇଟା। ଦ୍ୱିତୀୟ ଜିନିଷ ହେଲା ଯେ ଆପଣଙ୍କ ହେଉଛି ପଢ଼ି ସାରିଲା ପରେ ପ୍ରଫେସନରେ ଏକ୍ସେଲ୍ କରିବା ପାଇଁ ଆପଣଙ୍କୁ ଆଉ କିଛି 10 ବର୍ଷ ଦରକାର। ଏଇ ଯେଉଁ ଜିନିଷ ଯାହା ପାଖରେ ପେସେନ୍ସ, ଡେଡିକେସନ୍ ଆଉ ପରସିଷ୍ଟେନ୍ସି ନାହିଁ, ସେମାନେ କରିବାଟା ଡିଫିକଲ୍ଟ ତାଙ୍କ ପାଇଁ।
ତ ଶ୍ରୀଯୁକ୍ତ ରାଉତ, ଆଉ ଗୋଟିଏ କଥା, ଜଣଙ୍କ ପାଖରେ ଦୃଢ଼ ଇଚ୍ଛା ଶକ୍ତି ଥିବ ଡାକ୍ତର ହେବା ପାଇଁ, କିନ୍ତୁ ଆର୍ଥିକ ଅବସ୍ଥା ତାର ଏତେ ସ୍ୱଚ୍ଛଳ ନଥିବ, ତେବେ ସେମାନଙ୍କ ପକ୍ଷେ ଏତେ ସମ୍ଭବ ହୋଇପାରିବ କି?
ନିହାତି ସମ୍ଭବ ହେଇପାରିବ। ସେମିତି କିଛି ନାହିଁ ଯେ ଅସମ୍ଭବ ବୋଲି କିଛି ଅଛି। ଆପଣ ଯେଉଁ ଫାଇନାନ୍ସିଆଲ ଆସ୍ପେକ୍ଟଟା କହିଲେ, ସେତେବେଳେ ଆମେ ଯେତେବେଳେ ପଢ଼ୁଥିଲୁ, ଆମର ଟ୍ୟୁସନ୍ ଫି ୱାଜ୍ 2.5 ଟଙ୍କା monthly and admission fee was ₹400। ସିଏ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆପଣ ଯଦି ଜଣେ ମେଧାବୀ ଛାତ୍ର ଜଣେ ଥିବ, ଯିଏ ଚାହୁଁଥିବ ମେଡ଼ିକାଲ ପଢ଼ିବାକୁ, ତା ପାଇଁ ଅସମ୍ଭବ ବୋଲି କିଛି ନାହିଁ। ଆଉ ଆମ ଟାଇମ୍ରେ ଆମର କେତେଜଣ ସାଙ୍ଗ ବି ଥିଲେ, ଯେଉଁମାନଙ୍କ ଘରେ ଇଭିନ୍ ଦୁଇ ଓଳି ଖାଇବାକୁ ନଥିଲା, ସେମାନେ ବି ଡକ୍ଟର ହେଇଛନ୍ତି। କାରଣ ଦୃଢ଼ ଇଚ୍ଛା ଶକ୍ତି ଦରକାର, ଆଉ ଦ୍ୱିତୀୟ ହେଲା ଆପଣ ମେଧାବୀ ହେଇଥିବା ଦରକାର। ଏ ଦୁଇଟି ଜିନିଷ ଯଦି ରହିବ, ତାହେଲେ ଗଭର୍ଣ୍ଣମେଣ୍ଟ ଯେଉଁ ମେଡ଼ିକାଲ କଲେଜ ଗୁଡ଼ାରେ ପଢ଼ିବା ପାଇଁ ସୁଯୋଗ ଦିଆଯାଉଛି, ସେଠି ଏବେ ତ ଟିକେ ବଢ଼େଇଛି ଗଭର୍ଣ୍ଣମେଣ୍ଟ ଆହୁରି ତା'ର ଫିସ୍ ଗୁଡ଼ା, ବଟ୍ ସେତେବେଳେ ନୋମିନାଲ୍ ପ୍ରାଇସ୍, ମାନେ ଜଣେ କୌଣସି ଗରିବ ଲୋକ ବି ତାକୁ ଆଫୋର୍ଡ଼ କରିପାରିବ। ଷ୍ଟିଲ୍ ଦେନ୍ ସେ ଅବସ୍ଥା ବି ଏତେ ଖରାପ ଥିଲା ଲୋକଙ୍କର, କେଉଁ NGO କି କେଉଁ ବଦାନ୍ୟ ବ୍ୟକ୍ତି ତାକୁ ସାହାଯ୍ୟ କରିକି ପାଠ ପଢ଼େଇଛନ୍ତି। ତେଣୁ ଆପଣ ଯଦି ଇଚ୍ଛା ଶକ୍ତି ଥିବ, ଭଲ ଷ୍ଟୁଡ଼େଣ୍ଟ ଥିବେ, ମେଧାବୀ ଥିବେ, ଆପଣଙ୍କୁ କୌଣସି ଜିନିଷ, ଏ ଯେଉଁ ଫାଇନାନ୍ସ କହୁଛନ୍ତି ବା ଅର୍ଥ, କୌଣସି ଭାବରେ ଆପଣଙ୍କୁ ଅଟକେଇ ପାରିବନି ବିଙ୍ଗ ଡକ୍ଟର ହେବା ପାଇଁ।
ସାର୍, ଆଉ ଗୋଟିଏ କଥା, ଜଣେ ଡାକ୍ତର ପାଖରେ କ'ଣ କ'ଣ ଗୁଡ୍ କ୍ୱାଲିଟି ରହିଥିବା ଦରକାର?
ନାଇଁ, ମୁଁ ଯେମିତି କହିଲି, ଗୋଟେ ହେଉଛି ପେସେନ୍ସ ତ ନିହାତି ଥିବା ଦରକାର। ତାପରେ ହେଉଛି ଶାଳୀନତା। ଏଗୁଡ଼ା ନିହାତି ନ ରହିଲେ, ଆଉ ଡିସିପ୍ଲିନ୍। ଆପଣ ଯଦି ଡିସିପ୍ଲିନ୍ ନୁହନ୍ତି, ପେସେନ୍ସ ନାହିଁ, ଶାଳୀନତା ନାହିଁ, ତାହେଲେ ଆପଣ ହେଉଛି ପେସେଣ୍ଟକୁ କେବେ ଟ୍ରିଟମେଣ୍ଟ କରିପାରିବେନି। ଆମର କୁହାଯାଏ ସବୁବେଳେ ଯେ ଜଣେ ପେସେଣ୍ଟ ଯେତିକି ମାନେ ମେଡ଼ିସିନରେ ଭଲ ହୁଏ, 50% ଭଲ ହୁଏ ଯେତେବେଳେ ଡକ୍ଟରଟି ତା ସହିତ ଭଲ ଭାବରେ କଥା ହେଉଛି କିମ୍ବା ଭଲ ଭାବରେ ମିଶୁଛି। ତେଣୁ ଯଦି ଆପଣ ଜଣେ ଭଲ ନେଚରର ନଥିବେ, ତାକୁ ଟ୍ରିଟମେଣ୍ଟ କରିବା ତ ଡିଫିକଲ୍ଟ। ତେଣୁ ଏଇସବୁ କ୍ୱାଲିଟି ଆଉ ତା ସହିତ ଆପଣ ସ୍କିଲ୍ ଥିବ। ବିନା ସ୍କିଲ୍ରେ ତ ଆପଣ ଖାଲି ହାତ ମାରିଦେଲେ ଜଣେ ଭଲ ହେବନି। ଏଇ ଚାରିଟି ଗୁଣ ଯଦି ଡିସିପ୍ଲିନ୍, ଡେଡିକେସନ୍, ସ୍କିଲ୍ ଆଉ ହେଉଛି ଆପଣଙ୍କ ଶାଳୀନତା, ଆପଣ ତେଣୁ ଏଇଗୁଡ଼ା ଥିଲେ ଆପଣ definitely will be a good doctor.
ତେବେ ଆଜିକା ସମୟରେ ଭଲ ଡକ୍ଟର କେମିତି ତିଆରି କରିହେବ?
ନାଇଁ, ଭଲ ଡକ୍ଟର ହେଉଛି ଆପଣଙ୍କର ଭଲ ଇନଷ୍ଟିଚ୍ୟୁଟ୍ ହେଲେ ଭଲ ଡକ୍ଟର ତିଆରି ହେଇପାରିବ। କାରଣ ବହୁତ ଗୁଡ଼ା ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଛି ଯେଉଁଠିକି କ୍ୱାଲିଟି ଏଜୁକେସନ୍ ସହିତ ଆପଣଙ୍କର ହେଉଛି ଯେଉଁ ନେଚର ବିଲ୍ଡିଂ, ଆପଣଙ୍କର କ୍ୟାରେକ୍ଟର ବିଲ୍ଡିଂ, ଏଗୁଡ଼ା ସବୁ କରାଯାଉଛି। ଆପଣ ଗୋଟେ ଗ୍ରାଇଣ୍ଡିଙ୍ଗ ଭଳିଆ ତା ଭିତରେ କରିଦିଆହେଉଛି, ସୋ that ଆପଣ ସୋସାଇଟିରେ ଗଲେ ସବୁ ଜିନିଷରେ ଷ୍ଟାଣ୍ଡ କରିପାରିବେ। ଆଉ ତାପରେ ତା ସହିତ ଆପଣଙ୍କର ନିଜର ଯେଉଁ ଇନହେରେଣ୍ଟ କ୍ୱାଲିଟି ଗୁଡ଼ା ରହିଛି, ଗୁଣଟା ନିହାତି ଭଲ ଟିକେ ଥିବା ଦରକାର। ଆପଣ ଯଦି କ୍ରିମିନାଲ ମାଇଣ୍ଡରେ ଥିବେ, ଆପଣଙ୍କୁ ତ ଆଉ ଭଲ କରିହେବନି। ତେଣୁ ଏସବୁ ଜିନିଷ ନ ରହିଲେ ଜଣେ ଡକ୍ଟର ହେବା ବହୁତ କଷ୍ଟ।
ଯେତେବେଳେ ଆମେ ପ୍ଲାଷ୍ଟିକ୍ ସର୍ଜରୀ କଥା କହୁଛେ, ସେତେବେଳେ ଆମେ ଦେଖୁଛୁ ଅନେକ ସମୟରେ ପୂର୍ବରୁ ତ ଲୋକମାନେ ବାହାରକୁ ଯିବାକୁ ପଡ଼ୁଥିଲା, ଯେହେତୁ ସେ ସୁବିଧା ଆମ ଓଡ଼ିଶାରେ ଏତେଟା ନଥିଲା। କିନ୍ତୁ ଏଇ ହସ୍ପିଟାଲରେ ଯେତେବେଳେ ପ୍ଲାଷ୍ଟିକ୍ ସର୍ଜରୀ ହେଉଛି, ସେତେବେଳେ ଆପଣଙ୍କୁ କ'ଣ ଲାଗୁଛି, ଲୋକଙ୍କୁ ଗୋଟିଏ ଫାଇଦା ମିଳୁଛି ବା ଲୋକ ଏହାର ଫାଇଦା ଉଠାଇ ପାରୁଛନ୍ତି ଓଡ଼ିଶାରେ ଥାଇ?
ନାଇଁ, ଡେଫିନେଟଲି। ଯେଉଁ ପ୍ଲାଷ୍ଟିକ୍ ବା କସ୍ମେଟିକ୍ ସର୍ଜରୀ, ଆମେ ଯେମିତି କହୁଛୁ ପ୍ଲାଷ୍ଟିକ୍ ସର୍ଜରୀ ମାନେ ସିନୋନିମ୍ ୱିଥ୍ ବିୟୁଟି, ସେମିତି ନୁହଁ। ପ୍ଲାଷ୍ଟିକ୍ ସର୍ଜରୀରେ ନା ବିୟୁଟି ସହିତ ସିନୋନିମ୍ ଅଛି, ନା ଏଥିରେ ପ୍ଲାଷ୍ଟିକ୍ ୟୁଜ୍ ହୁଏ। ଏଇଟା ଗୋଟେ ସ୍ପେଶାଲ ଟେକ୍ନିକ୍ ୟୁଜ୍ କରାଯାଏ। ଆଉ ଯେଉଁଗୁଡ଼ା ବ୍ୟୁଟିଫିକେସନ୍ ପାଇଁ କରାଯାଉଛି ପ୍ଲାଷ୍ଟିକ୍ ସର୍ଜରୀ, ତାକୁ ଆମେ କସ୍ମେଟିକ୍ ସର୍ଜରୀ ବୋଲି କହୁ। ଇଏ ହେଲା ଟୋଟାଲ୍ କଥା। ଦ୍ୱିତୀୟ ଜିନିଷ ହେଲା, ଆଗରୁ ମାନେ ମୁଁ ଯେବେ ଭୁବନେଶ୍ୱର ଆସିଲି, ଏଠି ପହଞ୍ଚିଲା ପୂର୍ବରୁ ପ୍ରାୟ ସବୁ ପେସେଣ୍ଟ ଯେଉଁମାନେ କସ୍ମେଟିକ୍ ସର୍ଜରୀ କରୁଥିଲେ କିମ୍ବା ଅଳ୍ପ ବହୁତ ପ୍ଲାଷ୍ଟିକ୍ ସର୍ଜରୀ ବି କରୁଥିଲେ, ସେମାନେ ବାହାରକୁ ଯାଉଥିଲେ। ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ, କାଲକାଟା, ଏସବୁ। ମୋଷ୍ଟଲି କାଲକାଟା ଯାଉଥିଲେ, କାରଣ ପାଖ ବୋଲି। ତେଣୁ ଏଇସବୁ କ୍ଷେତ୍ରରେ କ'ଣ କରାହେଉଥିଲା ନା, ଏଠି ଆମର ଅପସନ୍ କିଛି ନଥିଲା। ଧୀରେ ଧୀରେ ଯେତେବେଳେ ଲୋକମାନଙ୍କୁ ଅପସନ୍ ଦିଆଗଲା, ଯେମିତି ମୁଁ ଆଗେ ଓଡ଼ିଶା କସ୍ମେଟିକ୍ ସର୍ଜରୀ ବୋଲି ଗୋଟେ ଆରମ୍ଭ କଲି ମୋର ଇନଷ୍ଟିଚ୍ୟୁଟ୍, ସେଇଟାକୁ ବଢ଼େଇକି ଏବେ ସୁଶ୍ରୁତ ହସ୍ପିଟାଲ ବୋଲି, ସୁଶ୍ରୁତ ହେଲେ ଆମର ଫାଦର ଅଫ୍ ସର୍ଜରୀ, ତାଙ୍କ ନାଁରେ ଏଇ ସର୍ଜରୀ ଇନଷ୍ଟିଚ୍ୟୁଟ୍ କରାଗଲା। ସେଥିରେ ପ୍ଲାଷ୍ଟିକ୍ ସର୍ଜରୀ ବହୁତ ପରିମାଣରେ କରାହେଉଛି। ଆଉ କସ୍ମେଟିକ୍ ସର୍ଜରୀ ଯେତିକି କରାହେଉଛି, mostly it comparable to metro cities of India. ତେଣୁ ଏମିତି ନାହିଁ ଯେ କମ୍ ଅଧେ କରାଯାଉଛି। ଆମେ ବହୁତ ମାତ୍ରାରେ ପ୍ଲାଷ୍ଟିକ୍ ସର୍ଜରୀ କରୁଛୁ। ଆଉ କ'ଣ କ'ଣ କରୁଛୁ ନା, ଯେମିତି ହାତ ଗୋଡ଼ ଛିଣ୍ଡିଗଲା, ଯୋଡ଼ା ଯାଉଛି, ମୁହଁ ଫାଟିଗଲା, ତାକୁ ଠିକ୍ କରାଯାଉଛି, ସ୍ନାୟୁ କଟିଗଲା କିମ୍ବା ରକ୍ତନଳୀ କଟିଗଲା, ତାକୁ ଯୋଡ଼ା ଯାଉଛି। ଇଏ ହେଲା ପ୍ଲାଷ୍ଟିକ୍। କିମ୍ବା ବର୍ନ ପେସେଣ୍ଟ, ଯେଉଁମାନେ ପୋଡ଼ି ଜଳି ଯାଉଛନ୍ତି, ଆଇଦର ପୋଡ଼ା ରୋଗୀକୁ ଠିକ୍ କରିବା କିମ୍ବା ପୋଡ଼ିଗଲା ପରେ ଯେଉଁ ଘା ଶୁଖିଲା ପରେ ଯେଉଁ କମ୍ପ୍ଲିକେସନ୍, ତାକୁ ବି ଆମେ ଠିକ୍ କରୁଛୁ। ଆଉ କସ୍ମେଟିକ୍ ସର୍ଜରୀରେ top to bottom hair transplant କୁହନ୍ତୁ, ଫେସ୍ ରିଜୁଭେନେଟିଂ କୁହନ୍ତୁ, ବ୍ରେଷ୍ଟ ରିଜୁଭେନେଟିଂ, ଲାଇପୋସକ୍ସନ୍ ଯେଉଁ ୱେଟ୍ ରିଡକ୍ସନ୍ କରାଯାଉଛି, କିମ୍ବା ନୋଜ୍ ରିସେପିଂ, ଏ ସବୁ ମାତ୍ରାରେ ଆଉ ବହୁଳ ପରିମାଣରେ କରାଯାଉଛି। ତେଣୁ ଆଉ ସେମିତି ଯୋଗ ନାହିଁ। ଓଡ଼ିଶାର ଫାଇନାନ୍ସିଆଲ ଇକୋନୋମି ସିନେରିଓ ଚେଞ୍ଜ ହେଲାଣି, ଲୋକ ଆଫୋର୍ଡେବଲ୍ ହେଲେଣି, ପ୍ଲସ୍ ଆୱାରନେସ୍ ବି ଆପଣଙ୍କ ମିଡ଼ିଆ ଦ୍ୱାରା ଆୱାରନେସ୍ ବଢ଼ିବା ଯୋଗୁଁ ସେମାନେ ଚାହୁଁଛନ୍ତି ଓଭରନାଇଟ୍ ଇନଷ୍ଟାଗ୍ରାମରେ କି ସେଲ୍ଫି ନେଇକି କେମିତି ସୁନ୍ଦର ଦେଖାଯିବେ, ସେ ପାଇଁ ସେ ଚେଞ୍ଜ କରୁଛନ୍ତି। ତେଣୁ ସେଇଟା ବହୁଳ ପରିମାଣରେ ଏଠି ଆମେ ସୁଶ୍ରୁତ ହସ୍ପିଟାଲରେ କରିପାରୁଛୁ।
ଆଜ୍ଞା, ତେବେ ଆଜି ଯେତେବେଳେ ଡକ୍ଟର୍ସ ଡେ ରହିଛି, ଆପଣମାନଙ୍କ ଦିନ ଅନେକ ଜାଗାରେ ପାଳନ ମଧ୍ୟ କରାଯାଉଛି, ତେବେ ଆପଣ କ'ଣ କହିବା ପାଇଁ ଚାହିଁବେ ଏ ଅବସରରେ?
ଡକ୍ଟର୍ସ ଡେରେ ଯେହେତୁ ଏଇଟା ଗୋଟେ ଅସ୍ପିସିୟସ୍ ଅକେଜନ୍, ମୋର ସୋସାଇଟି ଆଉ ଆମର ଯେଉଁ ଫ୍ରାଟର୍ନିଟି ଅଛି, ଡକ୍ଟର୍ସ ଫ୍ରାଟର୍ନିଟି, ସମସ୍ତଙ୍କୁ ଅନୁରୋଧ, Society should not be belligerent and unruly. ଡକ୍ଟରକୁ କଥା କଥାକେ ନ ବାଡ଼େଇବା ଦରକାର, କାରଣ ସବୁ ଡକ୍ଟର ଖରାପ ନୁହନ୍ତି ଆଉ ସମସ୍ତେ କେବେ ରୋଗୀଟା ମରିଯାଉ ବୋଲି ଚାହାନ୍ତି ନାହିଁ। ଦ୍ୱିତୀୟ ଜିନିଷ ହେଲା, ଆମର ଡକ୍ଟର ଫ୍ରାଟର୍ନିଟିକୁ ବି ଅନୁରୋଧ ଯେ ସେମାନେ ପଇସା ପଛରେ ନ ଗୋଡ଼ାନ୍ତୁ। ଉତ୍ତମ ହୁଅ, ଶ୍ରେଷ୍ଠତା ତ ଆପେ ଆପେ ଆସିବ। ତେଣୁ ଉତ୍ତମ ହେଲା ମାନେ ପଇସା ବି ଆପଣଙ୍କ ପଛରେ ଗୋଡ଼େଇବ। ତେଣୁ ପଇସା ପଛରେ ନ ଗୋଡ଼େଇକି ଡେଡିକେସନ୍, ଡିସିପ୍ଲିନ୍ ୱେରେ ଯଦି ଆମେ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିପାରିବୁ, ତାହେଲେ ସୋସାଇଟି ଉପକୃତ ହେବ। ତା ସହିତ ଆମର ନିଜର ବି ଯେଉଁ ପର୍ସ ବଢ଼ିବା କଥା ଯେଉଁ ଇଏ କହୁଛନ୍ତି, ସେଇଟା ବି ବଢ଼େଇ ପାରିବୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ, ଆପଣ ଆମ ସହିତ ଯୋଡ଼ି ହେଲେ, ବହୁତ କଥା ଆଲୋଚନା କଲେ। ତେବେ ସ୍ୱାସ୍ଥ୍ୟ ସମ୍ବାଦର ଆଜିର ଏ ଅଧ୍ୟାୟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।